ଓ ସାତ ମାସ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କର ଲେଖା। ଜୟ ଜଗନ୍ନାଥ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳ ଏବଂ ବନ୍ଧୁମୟ ହେଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବିଶ୍ୱନିୟନ୍ତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପୂର୍ବକ DTV ପରିବାର ତରଫରୁ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସୁସ୍ୱାଗତ। ହେ ସଜ୍ଜନ, ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କ'ଣ କଲେ ଆପଣମାନେ କର୍ମମୟ ଜୀବନରେ ଶାନ୍ତି ପାଇବା। ଆଜି 7 ନମ୍ବର ଭକ୍ତିରେ ରଘୁନାଥ ମହାପ୍ରଭୁ କହୁଛନ୍ତି, କହିଲେ ସତ୍ମା ସମ ମୋହିମୟ ଜଗ ଦେଖା। କହିଲେ ଜଗତରେ ଭଗବାନଙ୍କୁ ଦେଖିବା ପାଇଁ ଆମେମାନେ ବେଳେବେଳେ ଭାବୁ କ'ଣ କହିଲେ, ଭଗବାନ କେବଳ ମନ୍ଦିରରେ ଅଛନ୍ତି ନାଇଁ କି, ଭଗବାନ କେବଳ ମସଜିଦରେ ଅଛନ୍ତି, ଈଶ୍ୱର କେବଳ ଚର୍ଚ୍ଚରେ ଅଛନ୍ତି। ଆମେ ଏଇଥିପାଇଁ ନିଜକୁ ଅନେକ ସଜେଇ ଆଜ୍ଞା ଶୁଦ୍ଧପୂତ ଭାବରେ ଆମେ ମନ୍ଦିରକୁ ଯାଉ। ନାଇଁ ଆଜ୍ଞା, ଜଗତରେ ଏମିତି ଗୋଟେ କେଉଁ ଜାଗା ଅଛି ଯେଉଁଠି ଭଗବାନ ନାହାନ୍ତି ମୋତେ କହିଲେ? ସତମା ମୁହିମୟ ଜଗ ଦେଖା। ଭଗବାନ ରଘୁନାଥ କହିଲେ ମା ଜୀବନରେ ମନେ ରଖିବୁ ସବୁ ଜାଗାରେ ମୋତେ ଯେମିତି ଦର୍ଶନ କରୁଥିବେ। ହେ ସଜ୍ଜନ, ଜୀବନରେ ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରେ, ସବୁ ଜାଗାରେ ଭଗବାନଙ୍କୁ ମାନେ ଦର୍ଶନ କରେ, ସେଇ କେବଳ ଭଗବାନଙ୍କୁ ପ୍ରାପ୍ତି ହୁଏ। ଭାଗବତର ଗୋଟେ ଛୋଟିଆ କଥାରେ ଆପଣମାନେ ଶୁଣିବେ। ଯେତେବେଳେ ହିରଣ୍ୟକଶ୍ୟପ ନାଁ ଶୁଣିଥିବେ ଆପଣ, କଶ୍ୟପ ଋଷିଙ୍କର ସନ୍ତାନ, ଦିତିଙ୍କର ପୁତ୍ର ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ବରାହ ରୂପରେ ଭଗବାନ ହିରଣ୍ୟାକ୍ଷକୁ ବଧ କଲେ। ତ ହିରଣ୍ୟକଶ୍ୟପ ନିଜର ଭାଇକି ମାରିବା ପାଇଁ, ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କଠୋର ତପସ୍ୟା କଲେ। ଯେତେବେଳେ ତପସ୍ୟା କଲେ, ପିତାମହ ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହେଲେ, କହିଲେ ବାପା କ'ଣ ବର ମାଗୁଛ ମାଗ? ଇଏ କହିଲେ ମୋତେ ଅମର ବର ଦିଅ। ଭଗବାନ କହିଲେ ବାପା ଅମର ବର ଦେଇ ହେବନି, ଆଉ କ'ଣ ବର ମାଗୁଛ ମାଗ? ହିରଣ୍ୟକଶ୍ୟପ ଭାରି ଚାଲାକ, କହିଲା ଇଏ ନା ସିଧା ଅମର ମୋତେ ଦେବନି, ଓଲଟିକି ଅମର ବର ମାଗିଦେବି ଆଉ। କହିଲା ମଣିମା ମୋତେ ବର ଦିଅ, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠି ମରିବିନି, ଜୀବନରେ ମାନେ ମୋତେ ଯକ୍ଷ ନଗ ନାର କିନ୍ନର ଅସୁର ଦେବତା ବ୍ରାହ୍ମଣ କୌଣସି ଲୋକ ମୋତେ ମାରିପାରିବେନି, ଜୀବନ୍ତ ବସ୍ତୁ ହାତରେ ମରିବିନି କି ମୃତ ବସ୍ତୁ ହାତରେ ମରିବିନି। ଆଜ୍ଞା ଯେତେ ପ୍ରକାର ବର ଥିଲା ସବୁ ମାଗିକି ନେଇକି ପଳେଇଲା। ବର୍ଷକ 12 ମାସ ଭିତରେ ବି ମରିବିନି, ଜୀବନ୍ତ ବସ୍ତୁ ହାତରେ ମରିବିନି କି ମୃତ ବସ୍ତୁ ହାତରେ ମରିବିନି, ସବୁ ବର ମାଗିକି ନେଇସାରିଲା ପରେ ମନେ ମନେ ଭାବିଲା, କହିଲା ହେ ଆଉ ଏ ବ୍ରହ୍ମାଟା ବୋକା, ଏ ମୋତେ କହୁଛି ଅମର ବର ଦେବନି, ଏ ଅମର ବଡ଼ ଉପାଟା ମୋତେ ଦେଇସାରିଲାଣି। ଆଜ୍ଞା ତିନି ପ୍ରଜାକୁ ଅତ୍ୟାଚାର କରିଦେଲେ। ଆଗ ତ ଭଗବାନ ବିଷ୍ଣୁଙ୍କର ସେ ବିରୋଧୀ, ଭଗବାନ ବିଷ୍ଣୁ ତାଙ୍କ ଭାଇକି ମାରିଛନ୍ତି, ତେଣୁ ଭଗବାନଙ୍କୁ ପ୍ରତିଶୋଧ ନେବା ପାଇଁ ଯାଇକି ବୈକୁଣ୍ଠପୁର ଆକ୍ରମଣ କରିଦେଲା। ଦେଖିଲା ବୈକୁଣ୍ଠରେ ଭଗବାନ ନାହାନ୍ତି, ଖୋଜିଲା ଭଗବାନ ଗଲେ କୁଆଡ଼େ? ଆଜ୍ଞା ବୁଲି ବୁଲିକି ସବୁଆଡ଼େ ଆସିଲା। ଯେତେବେଳେ ଆସିଲା ରାଜ୍ୟ ଘୋଷଣା କଲା, ଶୁଣ ଆଉ ଭଗବାନ କେହି ନାହାନ୍ତି, ମୁଁ ଭଗବାନ, ମୋତେ ପୂଜା କର। ଆଜ୍ଞା ସମସ୍ତେ ହିରଣ୍ୟକଶ୍ୟପ ପୂଜା କଲେ, କିନ୍ତୁ ହିରଣ୍ୟକଶ୍ୟପର ଛୋଟ ପୁଅ ପ୍ରହ୍ଲାଦ ସିଏ ଭଗବାନଙ୍କୁ ଭଜନ କଲା। ରାଜ୍ୟ ଯାକ ଲୋକ କଲେ ହୟୁ ତମେ କ'ଣ ରାଜ୍ୟ ଯାକ କ'ଣ ମନା କରିଛ ବିଷ୍ଣୁ ଭଜନ ହେବନି, ଯେ ତମ ପିଲା ବା ଭଜନ କରୁଛି। ଭାରି କଥାଟା ବାଧିଲା। ଆଜ୍ଞା ରାଜା ଯେତେବେଳେ ଗୋଟେ ନିୟମ ପ୍ରଣୟନ କରିବେ, ତାଙ୍କ ନିଜ ପୁଅ ମାନିବନି, ରାଜାକୁ ଗୋଟେ ଭଲ ଲାଗିବ କି? ରାଜା କହିଲେ ହେ ଏମିତିଆ ପୁଅ ଦରକାର ନାହିଁ, ଆକୁ ମୃତ୍ୟୁଦଣ୍ଡ ଦେଇଦିଅ। ପ୍ରହ୍ଲାଦକୁ ମାରିବା ପାଇଁ ଭାଗବତରେ ଆପଣମାନେ ଶ୍ରବଣ କରିବେ, ବାପାମାନେ ମାଆମାନେ ସବୁ ପ୍ରକାର ଚେଷ୍ଟା କରିଛି, ମାନେ ଖଣ୍ଡାରେ ହାଣିଛି, ଖଣ୍ଡାଟା ଫୁଲମାଳ ହେଇଗଲା, ହାତୀ ପାଦ ତଳେ ଚପେଇଲେ, ହାତ ଗୋଡ଼ ବାନ୍ଧିକି ପଥର ବାନ୍ଧିକି ନେଇକି ସମୁଦ୍ରରେ ପକେଇଲେ, ତା ବି ମଲେନି, ନିଆଁରେ ପଡ଼ିଲା ମଲାନି, ସାପମାନଙ୍କ ମେଳରେ ଛାଡ଼ିଲା ମଲେନି, ବିଷ ପିଆଇଲେ ପ୍ରହ୍ଲାଦ ମଲେନି। ଯେତେ ଚେଷ୍ଟା ଥିଲା ଆଜ୍ଞା, ମାନେ ଏମିତି ବି 15 ଦିନ ପର୍ଯ୍ୟନ୍ତ ଖାଇବାକୁ ପିଇବାକୁ ନ ଦେଇକି ଅନ୍ଧକୂପ ହତ୍ୟା। ଅନ୍ଧକୂପ ହତ୍ୟା କଲେ ଆପଣ ଜାଣୁଛନ୍ତି ତ, ଆଗକାଳରେ ଇଂରେଜମାନେ କରୁଥିଲେ ଆଜ୍ଞା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାତ ଖୋଳିଦେବେ, ପୋତିଦେବେ, ତା ଉପରେ ପଟା ଦେଇକି ମାଟି ଚଢ଼େଇ ଦେବେ, ପାଣି ନାହିଁ, ପବନ ନାହିଁ କି ଆଲୁଅ ନାହିଁ, ଆଲୋକ ମରିବ ତା ଭିତରେ ଆଉ କ'ଣ ଅଛି। ପ୍ରହ୍ଲାଦକୁ ସେଇଆ କରାଗଲା। ନିଜେ ଲକ୍ଷ୍ମୀ ସାଆନ୍ତାଣୀ ଯାଇକି ଆଜ୍ଞା ପ୍ରହ୍ଲାଦକୁ ଖାଇବାକୁ ଦେଇକି ଆଇଲେ। ଯେତେ ପ୍ରକାର ଚେଷ୍ଟା କଲା ପରେ ଯେତେବେଳେ ପ୍ରହ୍ଲାଦ ଆଉ ମଲାନି, ହିରଣ୍ୟକଶ୍ୟପ ବିଚାର କଲା, ମୁଁ ତ୍ରିପୁର ବିଜୟୀ କଲି, ଦେବତାମାନଙ୍କୁ ସମସ୍ତଙ୍କୁ ପରାସ୍ତ କଲି, କିନ୍ତୁ ମୁଁ ଗୋଟେ ସାମାନ୍ୟ ପିଲାଟାକୁ ମାରିପାରିଲିନି, ମୋ ପିଲାଟା ମରୁନି କାରଣ କ'ଣ? କିନ୍ତୁ ପଚାରିଲା, କହିଲା ହେଇ ତୁ ସବୁବେଳେ ତୋତେ କିଏ ରକ୍ଷା କରୁଛୁ କହିଲୁ? ନା ବାପା, ଜଗତରେ ଯିଏ ଆପଣଙ୍କୁ ତିଆରି କରିଛି, ଯିଏ ମୋତେ ତିଆରି କରିଛି, ଏ ଜଗତକୁ ତିଆରି କଲା ବାଲା ସିଏ ମୋତେ ରକ୍ଷା କରୁଛନ୍ତି। ନା ସେ କିଏ? ନା ଭଗବାନ ବିଷ୍ଣୁ। ନା ଧେତ୍, ଭଗବାନ ବିଷ୍ଣୁ ନାହାନ୍ତି। ନା କେମିତି ଜାଣିଲ? ନା ମୁଁ ବା ବୈକୁଣ୍ଠ ଯାଇକି ବୁଲିକି ଆଇଛି, ଭଗବାନଙ୍କୁ ପାଇଲିନି। ପ୍ରହ୍ଲାଦ କହିଲା, ବାପା ଭଗବାନ କ'ଣ ବୈକୁଣ୍ଠରେ ଅଛନ୍ତି ନା କେଉଁଠି ଅଛନ୍ତି? ନା ନାହଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ଠିକଣାଟା କ'ଣ? ନା ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ବୈକୁଣ୍ଠରେ ମୁଁ ସଦାବେଳେ ନଥାଏ, କିନ୍ତୁ ଗୋଟିଏ ଜାଗାରେ ମୁଁ ନିଶ୍ଚିନ୍ତ ଥାଏ। କେଉଁଠି କହିଲେ? ମଦ୍ଭକ୍ତା ଯତ୍ର ଗାୟନ୍ତି, ଯେଉଁଠି ମୋ ନାମ କୀର୍ତ୍ତନ ହେଉଥାଏ, ଯେଉଁ ଲୋକ ମୋତେ ଭଜନ କରୁଥାଏ, ମୁଁ ସେଇ ଜାଗାରେ ନିଶ୍ଚିନ୍ତତା ଭାବରେ ଥାଏ। ତେଣୁ ଏ ସଜ୍ଜନ ଆପଣମାନେ ବି ଜାଣିଗଲେ ତ ଭଗବାନ ଠିକଣାଟା କେଉଁଠି? ଭଗବାନ ଠିକଣାଟା ମନ୍ଦିରରେ ଭଗବାନ ଥାଇପାରନ୍ତି, କିନ୍ତୁ ସଦା ସର୍ବଦା କେଉଁଠି ରହନ୍ତି? ଆପଣ ଯେତେବେଳେ ବସିକି 5 ମିନିଟ୍ 10 ମିନିଟ୍ ଭଜନ ଟିକେ କରନ୍ତି, ହନୁମାନ ଚାଳିଶା ଟିକେ ପଢ଼ନ୍ତି, ଭଗବାନ ନାମ କୀର୍ତ୍ତନ ଟିକେ କରନ୍ତି, ଯେତିକି ସମୟ ଆପଣ କୀର୍ତ୍ତନ କରୁଥିବେ ନା, ମନେ ମନେ ଚିନ୍ତା କରୁଥିବେ ଭଗବାନ ମୋରି ପାଖରେ ଅଛନ୍ତି। ସେଇଟା ହେଉଛି ପ୍ରହ୍ଲାଦର ବିଶ୍ୱାସ। ପ୍ରହ୍ଲାଦ କହିଲା, ବାପା ଭଗବାନ ବା ସବୁ ଜାଗାରେ ଅଛନ୍ତି। ନା ଆଚ୍ଛା ଏ ସ୍ତମ୍ଭରେ ନା ଅଛନ୍ତି ନା ମୋତେ ଦେଖାଉନାହାନ୍ତି? ପ୍ରହ୍ଲାଦ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ପିଲାଦିନେ ଶୁଣିଥିଲି, ମୋ ଗୁରୁ କହୁଥିଲେ ଆପଣ ସବୁ ଜାଗାରେ ଅଛନ୍ତି, ଆପଣ ଟିକେ ମୋ ପାଇଁ ପ୍ରକଟ ହୁଅନ୍ତେନି? ଯଦି ଆପଣ ଏଠୁ ନ ବାହାରିବେ ମୋ ବାପା ତୁମକୁ ବିଶ୍ୱାସ କରିବନି। ଆଜ୍ଞା ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଗଲେ। ଅର୍ଥ କ'ଣ? ଜୀବନରେ ଆମେ ହିରଣ୍ୟକଶିପୁ ଆଖି ନେଇକି ଖୋଜୁଛେ, ଆଉ ଭଗବାନଙ୍କୁ ପାଇବା କୁଆଡ଼ୁ? ଆମେ ତ ଭାବୁ ଭଗବାନ କେବଳ ମନ୍ଦିରରେ ଅଛନ୍ତି, ଭଗବାନ କେବଳ ଦେଉଳ ଭିତରେ ଅଛନ୍ତି। ସେ କଥା ନୁହେଁ ଆଜ୍ଞା, ଭଗବାନ ସବୁ ଜାଗାରେ ଅଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଆଜ୍ଞା ଜୀବନରେ ଆମେ ଯାହା କରୁଛେ କେହି ନ ଜାଣିଲେ ନାହିଁ, ଭଗବାନ ସବୁ ଜାଣୁଛନ୍ତି ନା ଆଜ୍ଞା। ଆମେ କାହିଁକି ଖୋଜିକି ଯିବା କୁଆଡ଼େ ତାଙ୍କୁ? ତେଣୁ ଜୀବନରେ ପ୍ରହ୍ଲାଦ ଭଳିଆ ଦେଖନ୍ତୁ, ଯେଉଁଠି ଦେଖିବେ ଭଗବାନଙ୍କ ରୂପ, ଆପଣଙ୍କ ପାଇଁ ଭଗବାନ ସ୍ତମ୍ଭରୁ ପ୍ରକଟ ହେଇଯିବେ। ଆଉ ସେଇଆ ହେଲା ନା କ'ଣ? ହିରଣ୍ୟକଶ୍ୟପ ମାନେ ବୁଲିକି ଆଇଲେ ମାନେ ବୈକୁଣ୍ଠପୁର, ଭଗବାନଙ୍କୁ ପାଇଲେନି, କିନ୍ତୁ ପ୍ରହ୍ଲାଦ କୁଆଡ଼େ ଯାଇନି, ଛିଡ଼ା ହେଇଛି ସେଇଠି। କହିଲା ପ୍ରଭୁ ତମେ ମୋ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଯାଅ। ଭଗବାନ ସ୍ତମ୍ଭରୁ ପ୍ରକଟ ହେଇଗଲେ, ହିରଣ୍ୟକଶ୍ୟପକୁ ବଧ ଉଦ୍ଧାର କଲେ, ପ୍ରହ୍ଲାଦକୁ ରକ୍ଷା କଲେ। ତେଣୁ ଏ ସଜ୍ଜନ ଆସନ୍ତୁ ଆମେ ବି ମଧ୍ୟ 7 ନମ୍ବର ସପ୍ତମା ମୋହିମୟ ଜଗ ଦେଖା, ଅର୍ଥ ସବୁ ଜାଗାରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ଏତିକି କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣ ହେବ। ଆଉ ଆଜି ଆପଣମାନଙ୍କ ଜୀବନ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ପୂର୍ବକ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।